ନମସ୍କାର, ମୁଁ ସ୍ନିଗ୍ଧା। ସଟଡାଉନର ଦ୍ୱିତୀୟ ଦିନରେ ବି ନୀରବତା। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରର ପୁରା ଖାଁ ଖାଁ ରହିଛି। ଦିନେ କୋଳାହଳରେ କମ୍ପୁଥିବା ରାସ୍ତାଘାଟରେ କାହାର ଦେଖା ମିଳୁନି। ଯେଉଁଆଡ଼େ ଆଖି ବୁଲାଇବେ, ଲୋକଙ୍କର ଦେଖା ନାହିଁ। ସରକାରଙ୍କ ନିର୍ଦ୍ଦେଶରେ ସମସ୍ତେ ନିଜ ନିଜକୁ ଘରେ ବନ୍ଦ କରି ରଖିଛନ୍ତି। ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ। ଭୁବନେଶ୍ୱରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହିତ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ଯେଉଁମାନେ ନିୟମ ନ ମାନି ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି, ସେମାନଙ୍କୁ ପୋଲିସ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ନିୟମ ଖିଲାପକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ ସେମାନଙ୍କୁ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଉଛି। ତେବେ ଆଜି ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ସଟଡାଉନ। ସେପଟେ ସଟଡାଉନ ବେଳେ ହସ୍ପିଟାଲ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ସେବା ଜାରି ରହିଛି। ପୌରାଞ୍ଚଳ ଦ୍ୱାରା ଚିହ୍ନଟ petrol pump, corona call centre ଖୋଲିଛି। ପୋଲିସ ଦ୍ୱାରା ଅନୁମତିପ୍ରାପ୍ତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି କାମ କରୁଛନ୍ତି ଏବଂ ମାଲ ପରିବହନ ଗାଡ଼ି ଏବଂ ଜଳଯୋଗାଣ, ସଫେଇ ଏବଂ ପରିମଳ ସେବା ଚାଲୁ ରହିଛି। ବିଦ୍ୟୁତ ସେବା ଏବଂ ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ଔଷଧ ଦୋକାନ ଖୋଲା ରହିଛି। ଅଧିକ ଆଲୋଚନା କରିବା ଏବଂ ସ୍ଥିତି ପରଖିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସଟଡାଉନର ପ୍ରଭାବ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ? ଗତକାଲି ତ ପ୍ରଭାବ ବେଶ ଅଧିକ ପଡ଼ିଥିଲା ଏବଂ ଲୋକମାନଙ୍କର ବେଶ ସହଯୋଗ ବି ଦେଖିବାକୁ ମିଳିଥିଲା ଏବଂ ଆଜି ଯେହେତୁ ରାତି 8ଟା ପର୍ଯ୍ୟନ୍ତ ରହିଛି, ଆଉ ଅଳ୍ପ ସମୟ ରହିଛି ସଟଡାଉନକୁ ଏବଂ ଏହାପରେ ପୁଣି ଥରେ ଲକଡାଉନ ବଳବତ୍ତର ରହିବ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ପୋଲିସ ତରଫରୁ କେତେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଜାରି ରହିଛି ବିଏମସି ତରଫରୁ ସେବା, ଯେଉଁ ଜରୁରୀକାଳୀନ ସେବା ଜାରି ରହିଛି। ତା ସହିତ ଯେଉଁ ଏଏନ୍ଏମ୍, ଆଶାକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଦୁଇଟି ଅଞ୍ଚଳ ଯେଉଁ ସିଲ୍ କରାଯାଇଛି, ସେ ଅଞ୍ଚଳକୁ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କାରଣ ଯେହେତୁ ସଂକ୍ରମଣର ଅଧିକ ଆଶଙ୍କା ରହିଛି, ସେଥିପାଇଁ ଏଇ ନିୟମିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଯଦି ଆମେ ଓଭରଅଲ୍ ଦେଖିବା, କଡ଼ାକଡ଼ି ନିୟମକୁ ପାଳନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ଆମେ ପ୍ରଥମ ଦିନରେ ମଧ୍ୟ ଦେଖିଥିଲେ ଅଧିକା ଅନେକ ଲୋକ, ପ୍ରାୟ 50ରୁ ଅଧିକ ଲୋକ ଆମେ ଦେଖିଥିଲେ, ଯେଉଁମାନେ କି ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ସଟଡାଉନ୍ ସତ୍ତ୍ୱେ ବାହାରେ ବୁଲିଥିଲା। ଆଉ ଯେଉଁମାନଙ୍କୁ ଯାହା ପୂର୍ବରୁ କୁହାଯାଇଥିଲା, ସେମାନଙ୍କୁ କ୍ୱାରେଣ୍ଟାଇନ୍, ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଯାଇଥିଲା। କାରଣ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ଯେ ସଟଡାଉନ୍ ସମୟରେ କୌଣସି ଲୋକ ଘରୁ ବାହାରିବେନି, କିନ୍ତୁ ଆଉ ଯିଏ ଘରୁ ବାହାରିବ ସେମାନଙ୍କୁ ଜବରଦସ୍ତ ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଯିବ। ଆଉ ଯାହାକି ପ୍ରଥମ ଦିନରେ ଆମେ ଦେଖିବାକୁ ପାଇଥିଲେ, କିଛି ଲୋକ କେବଳ ଭୁବନେଶ୍ୱର ନୁହେଁ, ସଟଡାଉନ୍ ଥିବା ଭୁବନେଶ୍ୱର ହଉ, ଭଦ୍ରକ ହଉ, ଏ ଅଞ୍ଚଳରେ ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଯାଇଥିଲା। ସେଭଳି ଆଜି ହେଉଛି ଦ୍ୱିତୀୟ ଦିନ। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ଅନେକ ଲୋକ ଏହି ନିୟମକୁ ପାଳନ କରୁଛନ୍ତି। କିଛି ଲୋକ ଯେଉଁମାନେ କି ନିୟମ ଉଲ୍ଲଂଘନ କରି ବାହାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଜି ରାତି 8ଟା ପର୍ଯ୍ୟନ୍ତ ଏହି ସଟଡାଉନ୍ ବଳବତ୍ତର ରହିବ, ତାକୁ ସମସ୍ତେ ମାନିବାକୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଭୁବନେଶ୍ୱର କିଭଳି ଭାବରେ ସ୍ଥିତି ରହିଛି ଏବଂ ଫେଜ୍ ବାଇ ଫେଜ୍ କିଭଳି ଭାବରେ ପ୍ରତି ରାସ୍ତାକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ପୋଲିସ ପ୍ରଶାସନ ର କଡ଼ା ଆଭିମୁଖ୍ୟ ଯୋଗୁଁ କୋଉଠି ନା କୋଉଠି ଲୋକମାନେ ମଧ୍ୟ ସଚେତନ ବେଶ ରହିଛନ୍ତି, ଏହି ସଟଡାଉନ ନିୟମକୁ ପାଳନ କରୁଛନ୍ତି ଏବଂ ଏହାପରେ ଲକଡାଉନ ନିୟମ ମଧ୍ୟ ବଳବତ୍ତର ରହିବ। ଏବଂ ଆପଣ ଆମ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଲକଡାଉନ ନିୟମକୁ ମଧ୍ୟ ଏଭଳି ଭାବରେ ପାଳନ କରନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି। ସବିଶେଷ ଭୁବନେଶ୍ୱରରେ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବରେ ପଦକ୍ଷେପ ନିଆଯାଉଛି କରୋନାକୁ ମୁକାବିଲା କରିବା ପାଇଁ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। କରୋନା ପଜିଟିଭ ବାହାରିବା ପରେ ଆଜି ମଧ୍ୟ ବମିଖାଲ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ ୱାଟର ସ୍ପ୍ରେ କରାଯାଇ ରାସ୍ତାଘାଟ ପରିଷ୍କାର କରାଯାଉଛି। 3 ଜଣ ପଜିଟିଭ ଚିହ୍ନଟ ହେବା ପରେ ବମିଖାଲ ସିଲ୍ କରିଛି ବିଏମ୍ସି। ଏକାମ୍ର ସିନେମା ହଲ୍ରୁ ଝାରପଡ଼ା କେନାଲ ରୋଡ, ଝାରପଡ଼ା କେନାଲ ରୋଡରୁ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ, ଝାରପଡ଼ା ଦୁର୍ଗାପୂଜା ମଣ୍ଡପରୁ କଟକ ପୁରୀ ରୋଡ ଡିସିବି ବ୍ୟାଙ୍କ ଛକ ଏବଂ ଡିସିବି ବ୍ୟାଙ୍କ ଛକରୁ ଏକାମ୍ର ସିନେମା ହଲ୍ ରାସ୍ତାକୁ ସିଲ୍ କରିଛି ବିଏମ୍ସି। ଏହି ଅଞ୍ଚଳକୁ ବାହାର ଲୋକଙ୍କୁ ଛଡ଼ାଯାଉ ନାହିଁ କି ଭିତରକୁ କାହାକୁ ବାହାରକୁ ଯିବାକୁ ଦିଆଯାଉ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ଘର ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ସଟଡାଉନର ଦ୍ୱିତୀୟ ଦିନ। ବର୍ତ୍ତମାନ ଭୁବନେଶ୍ୱରର ବମିଖାଲ ଏରିଆକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। ଦେଖିପାରୁଛନ୍ତି, ବର୍ତ୍ତମାନ ଟିମ୍ ଅଲରେଡ଼ି, ଦୁଇଟି ଟିମ୍ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଅଲରେଡ଼ି ଆସି ପହଞ୍ଚିଛନ୍ତି। ବମିଖାଲକୁ ସଂଯୋଗ କରୁଥିବା ପ୍ରତ୍ୟେକ ଗଳି କନ୍ଦିକୁ ବର୍ତ୍ତମାନ ସୋଡ଼ିୟମ ହାଇପୋକ୍ଲୋରିଟ୍ ଯେଉଁ ରହିଛି, ବିଶୋଧନ ପାଇଁ ଯେଉଁ ରହିଛି, ସାନିଟାଇଜ ପାଇଁ ଯେଉଁ ରହିଛି, ସୋଡ଼ିୟମ ହାଇପୋକ୍ଲୋରିଟ୍ ମାଧ୍ୟମରେ ବର୍ତ୍ତମାନ ପ୍ରତ୍ୟେକ ଗଳି କନ୍ଦିକି ବର୍ତ୍ତମାନ ବିଶୋଧନ କରାଯାଉଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଶାନ୍ତିନଗର, ବମିଖାଲକୁ ସଂଯୋଗ କରୁଥିବା ଗୋଟିଏ ଏରିଆ, ଯାହାକି ବର୍ତ୍ତମାନ ଶାନ୍ତିନଗର ଯେଉଁ କୁହାଯାଉଛି। ଦେଖିପାରୁଛନ୍ତି, ବର୍ତ୍ତମାନ ବିଶୋଧନ କରିବା ବେଳେ ଲୋକମାନେ ଆସୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ବମିଖାଲ ଏରିଆକୁ ବର୍ତ୍ତମାନ ବିଶୋଧନ କରାଯାଉଛି। ଆଉ ଗୋଟିଏ ଟିମ୍ ଆପଣ ଦେଖିବେ, ବମିଖାଲ ଏରିଆରେ ତିନୋଟି ଟିମ୍ ବର୍ତ୍ତମାନ ସାନିଟାଇଜ କରୁଥିବା ବେଳେ ସୂର୍ଯ୍ୟନଗର ଏରିଆକୁ ମଧ୍ୟ ତିନୋଟି ଟିମ୍ ଯାଇଛନ୍ତି। ଯେହେତୁ ବମିଖାଲ ଏରିଆରେ ବର୍ତ୍ତମାନ ତିନୋଟି କରୋନା ଭାଇରସ ପଜିଟିଭ ସାମ୍ନାକୁ ଆସିଛି, ଯେଉଁମାନେ ରୋଗୀ ବର୍ତ୍ତମାନ ତିନୋଟି ପଜିଟିଭ ବାହାରିଲା ପରେ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଯେହେତୁ ବର୍ତ୍ତମାନ ସଟଡାଉନ୍ ଚାଲିଛି, ଲୋକମାନେ ସମ୍ପୂର୍ଣ୍ଣ ଭାବେ ସଟଡାଉନକୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ସମର୍ଥନ ଜଣାଉଛନ୍ତି ଏବଂ ଘରୁ କେହି ବି ବାହାରୁନାହାନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ଏରିଆରେ ବର୍ତ୍ତମାନ ସାନିଟାଇଜ ଚାଲିଛି, ଯେହେତୁ ଏରିଆରେ ତିନୋଟି ପଜିଟିଭ ଆସିଛି, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଆଉ ସଟଡାଉନକୁ ଆପଣ କେମିତି ସମର୍ଥନ କରୁଛନ୍ତି?
କରିବା ତ ଏଇଟା ଆମ ଦାୟିତ୍ୱ। ସରକାର ତ ବହୁତ କିଛି ଆମ ପାଇଁ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ମାନୁନାହାନ୍ତି। ତେଣୁ ଏଇଟା ବିଶେଷ କରି କ'ଣ ଟିକେ କରିବା ତ ଆମେ ମାନିବା ଦରକାର, କିନ୍ତୁ କିଛି ଲୋକଙ୍କୁ ମୁଁ ବି ଅନୁରୋଧ କରିବି କି ସେମାନେ ବି ମାନନ୍ତୁ ସଟଡାଉନକୁ, ଆମ ପାଇଁ ହିଁ ଭଲ।
ଏଇଟା ସମସ୍ତଙ୍କ ଲାଭ ପାଇଁ ଏବଂ ମାନେ ସମସ୍ତଙ୍କ ଭଲ ପାଇଁ।
ବର୍ତ୍ତମାନ ବନ୍ଦୀରେ ରହିଲା ଭଳି ଲାଗୁଛି ଆଉ ସରକାର ଯାହା ପଦକ୍ଷେପ ନେଉଛି ଆପଣ ଆମମାନଙ୍କର ଭଲ ପାଇଁ ନେଉଛନ୍ତି।
ବିଶେଷ କରି ଆପଣ ଦେଖିବେ ବମିଖାଲର 19ଟି ପଏଣ୍ଟକୁ ବର୍ତ୍ତମାନ ସିଲ୍ କରାଯାଇଛି। 19ଟି ପଏଣ୍ଟରେ ପୋଲିସ ବାଉଁଶ ବାରିକେଡ୍ ଏବଂ ଲୁହା ବାରିକେଡ୍ ଦେଇ ପୋଲିସ ସମ୍ପୂର୍ଣ୍ଣ ଭାବେ 19ଟି ପଏଣ୍ଟକୁ ସିଲ୍ କରିଦେଇଛି ଏବଂ ବିଭିନ୍ନ ସମୟରେ ପୋଲିସର ପାଟ୍ରୋଲିଂ ଗାଡ଼ି ମଧ୍ୟ ପଇଁତରା ମାରୁଛି, କାଳେ କେହି ଲୋକ ଘରୁ ବାହାରକୁ ବାହାରୁଛନ୍ତି କି। ଆଉ ଯେଉଁମାନେ ଘରୁ ବାହାରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପୋଲିସ ତାଙ୍କୁ ଧରୁଛି। ଏବଂ ବଡ଼ କଥା ହେଲା, ଆପଣ ଦେଖିବେ ପୁରା ଭୁବନେଶ୍ୱର ଏରିଆ ବର୍ତ୍ତମାନ ସଟଡାଉନ୍ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ପାଟ୍ରୋଲିଂ ଚାରିପଟେ ଚାଲିଛି। କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଆଜି ରାତି 8ଟାରେ ସରୁଛି ସଟଡାଉନ୍। ହେଲେ ଲକଡାଉନ ପିରିୟଡ ପୂର୍ବ ଭଳି ଜାରି ରହିବ। କାଲିଠୁ ଖୋଲିବ ରାଜଧାନୀର ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ। ଏନେଇ ଏଜି ଛକରେ ପୋଲିସ ଏବଂ ବ୍ୟବସାୟୀ ମହାସଂଘ ମଧ୍ୟରେ ଆଲୋଚନା ହୋଇଛି। କିପରି ମାର୍କେଟ ଖୋଲାଯିବ ତାର ରୂପରେଖ ସ୍ଥିର କରାଯାଇଛି। ରାଜ୍ୟ ବ୍ୟବସାୟୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ନିଷ୍ପତ୍ତି ଅନୁସାରେ ଏକ ନମ୍ବର ପରିବା ମାର୍କେଟ ଏଜି ଛକରୁ ରାଜମହଲ ଛକ ମଧ୍ୟରେ ହେବ। ତା ସହ ପୂର୍ବ ଭଳି ମଦର ପବ୍ଲିକ ସ୍କୁଲ ପରିସରରେ ଖୋଲିବ ପରିବା ହାଟ। 10 ଫୁଟ ଲମ୍ବା ଏବଂ 10 ଫୁଟ ଚଉଡ଼ା ରହିବ ଦୋକାନ। 1 ନମ୍ବର ମାର୍କେଟ ଭିତରେ ରାସନ କିଣିବା ପାଇଁ ଗହଳି ହେଉଥିବାରୁ ବିଭିନ୍ନ ବସ୍ଷ୍ଟାଣ୍ଡରେ ଖୋଲିବ ରାସନ ଦୋକାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଆଉଟଲେଟ୍ ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସାମାଜିକ ଦୂରତା ଅବଲମ୍ବନ କରି ସଉଦା କିଣିବାକୁ ଲୋକଙ୍କୁ କରାଯାଉଛି ଅନୁରୋଧ।
ଆଜି 2 ଦିନ ଆମର ଥିଲା, ସଟଡାଉନ୍ ଥିଲା। ଆସନ୍ତାକାଲି ଦୋକାନ ଖୋଲିବ, କେମିତି ଖୋଲିବ ସେଇ ବିଷୟରେ ଆଲୋଚନା ଥିଲା ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଲୋକ କେମିତି ତାର ମୌଳିକ ସୁବିଧା ପାଇବେ ଏବଂ ସରକାରଙ୍କ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ, ତାରି ବିଷୟରେ ଡିସିପିଙ୍କ ସହିତ ଆଲୋଚନା ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି କିଛି ଆଲୋଚନା ହେବାକୁ ଅଛି। ଯାହା ନିର୍ଯାସ ବାହାରିବ, ଯାହା ପ୍ରଶାସନ ନିଷ୍ପତ୍ତି ନେବ, ସେଇ ଅନୁସାରେ ଆସନ୍ତାକାଲି ବ୍ୟବସାୟୀମାନେ କାମ କରିବେ।
ଲକଡାଉନ ପରେ ସଟଡାଉନ, କିନ୍ତୁ ସଟଡାଉନ ବଳିଗଲା ଲକଡାଉନକୁ ଏଇଥିପାଇଁ, କାରଣ ମାର୍କେଟରେ ହାଉଜାଉ ଗହଳି ହେଲା ଲୋକଙ୍କର ଏବଂ ଆଉ ସୋସିଆଲ ଡିଷ୍ଟାନ୍ସ କିଛି ରହିଲାନି, କେହି କଟକଣା ମାନିଲେନି, କଟକଣା ବାଟବଣା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସଟଡାଉନ୍ ହୋଇଛି, ତେଣୁ କିଭଳି ରହିବ ମାର୍କେଟର ସ୍ଥିତି, କିଭଳି ଖୋଲାଯିବ, କିଭଳି ଲୋକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସେ ନେଇ ମଧ୍ୟ ଗୋଟେ ବୈଠକ ଚାଲିଥିଲା। ଏବଂ ବିଶେଷ କରିକି ଯଦି ଆମେ କହିବା ବ୍ୟବସାୟୀ ମହାସଂଘ ଏବଂ ରାଜ୍ୟ ବ୍ୟବସାୟୀ ମହାସଂଘ ସାଙ୍ଗରେ ଅଛି, କଞ୍ଚାପରିବା ବ୍ୟବସାୟୀ ମହାସଂଘ ମଧ୍ୟ ରହିଛି। ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ ବର୍ତ୍ତମାନ ବିଶେଷ ଭାବରେ ଆଲୋଚନା କରାଗଲା? କାରଣ ସଟଡାଉନ୍ ଲକଡାଉନକୁ ବଳିଗଲା, ଲୋକମାନେ କଟକଣାକୁ ବାଟବଣା କଲେ, ଗହଳି ହେଲା, ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରିଗଲା, କ'ଣ ଆଲୋଚନା ହେଲା?
ଆଲୋଚନାରେ ଗୋଟେ ନିର୍ଯାସ ବାହାରିଲା ଯେ ଏଇ ଯେଉଁ କଟକଣାକୁ ରଖିବା ପାଇଁ, କଟକଣାକୁ ପୁଣି ବଳବତ୍ତର ରଖାଯିବ, ସେଥିପାଇଁ ସାଧାରଣ କଞ୍ଚା ପରିବା ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଅଂଶ ମଧ୍ୟ ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ ଆଣିକିରି ସେମାନଙ୍କୁ ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ହେଲା। ଏବଂ ଗ୍ରୋସରୀ ଯେଉଁ ହାଟ ଭିତରେ ଅଛି, ହାଟ ଭିତରେ ବହୁତ ଜାମ୍ ହେବା ଦ୍ୱାରା ସେଥିରେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରିନଥିଲା ସେଦିନ। ସେଇଟାକୁ ରୋକିବା ପାଇଁ ସବୁ ବସ୍ ଷ୍ଟପ୍ ଯେଉଁ ଅଛି, ଟାଉନ୍ ବସ୍ ଷ୍ଟପ୍, ସେ ବସ୍ ଷ୍ଟପ୍ରେ ଟେମ୍ପୋରାରୀ ଭାବରେ କାଲି ସକାଳ 8ଟାରୁ ଗ୍ରୋସରୀ ଦୋକାନ ସବୁ ଖୋଲାଯିବ, ଜନସାଧାରଣଙ୍କୁ ସେବା ଦିଆଯିବ ଏବଂ ସେଥିରେ ରାତି ଯେତେ ରାତି ପର୍ଯ୍ୟନ୍ତ ଲୋକମାନଙ୍କର ଚାହିଦା ଥିବ ସେମାନେ ସେବା ଯୋଗାଇବେ।
ଯେ ଯେଉଁ ପରିବା ବ୍ୟବସାୟୀମାନେ ଅତ୍ୟଧିକ ବ୍ୟବସାୟୀ ଅଛନ୍ତି ତାଙ୍କୁ ଦୁଇ ଭାଗ କରାଯିବ, ଯାହାକୁ ଏଜି ଛକରୁ ରାଜମହଲ ଛକ, ଆଉ କିଛି ବ୍ୟବସାୟୀକୁ ସେଇ ମଦର ପବ୍ଲିକ ସ୍କୁଲ ପଡ଼ିଆରେ ସ୍ଥାପିତ କରାଯିବ। ଏଣୁ 10 ଫୁଟ 10 ଫୁଟ ଦୂରତା ରକ୍ଷା କରି ଦୋକାନ ଖୋଲାଯିବ।
ଲୋକଙ୍କର ଯେଉଁ ମୌଳିକ ଦରକାର, ମୌଳିକ ଜିନିଷ ଯେଉଁଗୁଡ଼ାକ ଦରକାର ଅଛି, ସେଗୁଡ଼ାକ କେମିତି ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ଏବଂ ସଠିକ୍ ମୂଲ୍ୟରେ ପହଞ୍ଚି ପାରିବ। ଏବଂ ଦ୍ୱିତୀୟତଃ ସରକାରଙ୍କ ଯେଉଁ ଆଭିମୁଖ୍ୟ ଆଜିର ପରିପ୍ରେକ୍ଷୀରେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ, ସେଥିପାଇଁ ଆମେ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେଇଛୁ, ଅଧିକରୁ ଅଧିକ ରିଟେଲ କାଉଣ୍ଟର କେମିତି ଆମେ ଖୋଲିପାରିବା ଏବଂ ସେ ଗ୍ରାହକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଧିକ କାଉଣ୍ଟର ହେଲେ ସେଗୁଡ଼ାକ ସବୁ ସ୍କାଟାର୍ଡ ହେଇକରି ଏ ଗହଳି କମିଯିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସୁସ୍ଥ ସଚେତନ ସମସ୍ତ ରହିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ଯଦି ଆମେ କହିବା ସୋସିଆଲ ଡିଷ୍ଟାନ୍ସ କଥା ପଡ଼ିଛି ଏବଂ ମେଜର ପ୍ରିକସନ୍ କଥା ପଡ଼ିଛି। ଯେତେବେଳେ ଯେକୌଣସି ସରକାର କ୍ଷମତାରେ ଥାନ୍ତୁ ନା କାହିଁକି, ଲୋକଙ୍କର ସେ ମଙ୍ଗଳ ଚାହାନ୍ତି, ଲୋକମାନେ କିଭଳି ହଇରାଣ ହରକତ ନ ହୁଅନ୍ତୁ। ତେଣୁ ବ୍ୟବସାୟିକ ମହାସଂଘ ମଧ୍ୟ ସେ କଥା କହୁଛି, ଇଏ ପରିବା ମହାସଂଘ ସେ କଥା କହୁଛି ଏବଂ ବିଶେଷ କରି ପୋଲିସ ପ୍ରଶାସନ ମଧ୍ୟ କହୁଛି କି ଯେ ଲୋକମାନଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ସେମାନେ ବଦ୍ଧପରିକର, କିନ୍ତୁ ଲୋକମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ତେଣୁ ଏଇ ଯେଉଁ ପ୍ରକାର ରହିଛି ସମସ୍ୟା, ତାକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ।
।
କରୋନା ସଂକ୍ରମଣ ରୋକିବା ପାଇଁ କଟକ ମହାନଗର ନିଗମର ବଡ଼ ପଦକ୍ଷେପ। ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସହରବାସୀଙ୍କ ମଧ୍ୟରେ ଛନକା ପଶିଛି। ସହରରେ 48 ଘଣ୍ଟିଆ ସଟଡାଉନ ଲାଗୁ ହୋଇଥିବା ବେଳେ ଆଜି ବକ୍ସିବଜାର ଅଞ୍ଚଳରୁ ସିଲ୍ କରିଛି କଟକ ମହାନଗର ନିଗମ। ଏହି ଅଞ୍ଚଳକୁ ସଂକ୍ରମିତ ଅଞ୍ଚଳ ଘୋଷଣା କରାଯାଇଛି। କଟକର ବକ୍ସିବଜାର ଛକରୁ Stewart Science College, Stewart Science କଲେଜରୁ ସୂତାହାଟ ମସଜିଦ୍ ଛକ ପର୍ଯ୍ୟନ୍ତ ସିଲ୍ ହୋଇଛି। ସେହିପରି ସୂତାହାଟ ମସଜିଦ୍ ଛକରୁ ତିନିକୋଣିଆ ବଗିଚା, ତିନିକୋଣିଆ ବଗିଚା ଛକରୁ ବକ୍ସିବଜାର ଛକ ଯାଏଁ ସିଲ୍ କରାଯାଇଛି। ଏହି ଅଞ୍ଚଳକୁ ବାହାର ଲୋକଙ୍କର ଯିବା ଆସିବା ଉପରେ କଟକଣା ଲାଗିଛି। କେହି ବାହାରକୁ ଆସିବେ ନାହିଁ କି କେହି ବାହାର ଲୋକ ଭିତରକୁ ଯିବେ ନାହିଁ। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ସିଏମସି।
ଅଛି, ଏବେ ଆମେ ଦେଖୁଛୁ ବୁଲି ବୁଲି, କୋଉଠି ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଲୋକ ଭଲ କୋଅପରେଟ୍ କରୁଛନ୍ତି। ଯେମିତି କାଲି ପୁରା ପାଳନ ହେଇଛି, ସେମିତି ଆଜି ବି ପାଳନ ହେଉଛି। କଣ୍ଟୋନମେଣ୍ଟର ଗୋଟେ ପୋର୍ସନକୁ ଆମେ ସିଲ୍ କରିଛୁ, ଯୋଉଠି ଇନଫେକ୍ସନର ଚାନ୍ସ ଥିଲା। ଆଗରୁ ବି ଗୋଟେ କେସ୍ ଅଛି ସେଠି। ସେଠି ଆମେ 15ଟା ପଏଣ୍ଟରେ ଆମେ ଡିପ୍ଲୟମେଣ୍ଟ କରୁଛୁ। ସେ ଏରିଆକୁ ସିଲ୍ କରାଯାଉଛି। ୟା ଗୋଟେ ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ବସ୍ ଯେଉଁ ଅଛି, ସେଇ ଗୋଟେ ଏଣ୍ଟ୍ରି ଏକ୍ଜିଟ୍କୁ ଛଡ଼ାଯିବ। ଲୋକକୁ ଆମେ ଗୋଟେ ରିକ୍ୱେଷ୍ଟ କରିବୁ କି ହଠାତ୍ ସେମାନେ ରୋଡରେ ଆସନ୍ତୁ ନାହିଁ ସବୁ ଲୋକ। ଏବେ ଆମର ଯେଉଁ ଗ୍ରୋସରୀ ସପ୍ और जो ପରିବା ସପ୍ ଅଛି, ରେଗୁଲାର ଖୋଲା ରହିବ, ତ ସେମାନେ କାଲି ପରଦିନ ରେଗୁଲାର କିଣାବିକା କରିପାରିବେ। ହଠାତ୍ ରାତିରେ 8 ବଜେ ଖୋଲିଲା ପରେ ସାଙ୍ଗେ ସାଙ୍ଗେ ଯଦି ରୋଡରେ ପଳେଇ ଆସିବେ, ଅସୁବିଧା ହେବ। ଦୋକାନୀମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାଙ୍କର ଦୋକାନ ସାମ୍ନାରେ କମ୍ ସେ କମ୍ ସୋଶାଲ ଡିଷ୍ଟାନ୍ସିଂ ନର୍ମସକୁ ମେଣ୍ଟେନ୍ କରନ୍ତୁ। ଅଦରୱାଇଜ ନାହିଁ ତ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ଲିଆଯିବ।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। କଟକ କେଶପୁରରେ ପୋଲିସ ଉପରକୁ ଢେଲାମାଡ଼। ଢେଲାମାଡ଼ ଅଭିଯୋଗରେ 15ରୁ ଅଧିକ ଗିରଫ ହୋଇଛନ୍ତି। କେଶରପୁର ଅଞ୍ଚଳରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବର୍ତ୍ତମାନ ଡିସିପି। ସହରରେ ସଟଡାଉନ ଚାଲିଛି ଏବଂ ଏଭଳି ସ୍ଥିତିରେ କେଶରପୁରରୁ ଆସିଛି ବଡ଼ ଖବର। କଟକ କେଶରପୁରରେ ପୋଲିସ ଉପରକୁ ହୋଇଛି ଢେଲାମାଡ଼। ଢେଲାମାଡ଼ ଅଭିଯୋଗରେ ବର୍ତ୍ତମାନ 15ରୁ ଅଧିକ ଗିରଫ ହୋଇଛନ୍ତି। କେଶରପୁର ଅଞ୍ଚଳରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି ଏବଂ ଘଟଣାସ୍ଥଳ ଯାଇ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଡିସିପି ଅଖିଳେଶ୍ୱର ସିଂ। ବର୍ତ୍ତମାନ ଯେଉଁ ଖବର ଆସୁଛି କଟକ କେଶରପୁରରୁ, କେଶରପୁରରେ ବର୍ତ୍ତମାନ ପୋଲିସ ଉପରକୁ ଢେଲାମାଡ଼ କରାଯାଇଛି। 15ରୁ ଅଧିକ ଏନେଇକି ଲୋକଙ୍କୁ ଗିରଫ କରାଯାଇଛି ଢେଲାମାଡ଼ ଅଭିଯୋଗରେ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁରା ଘଟଣାକ୍ରମ କଣ, ଅପଡେଟ୍ ବର୍ତ୍ତମାନ କଣ ଆସୁଛି?
ଦେଖନ୍ତୁ, ଯଦି ପୁରା ଘଟଣା କଥା ସ୍ନିଗ୍ଧା କହିବା, ତେବେ ଆଜି ସକାଳୁ କେଶରପୁରର ଦୁଇଟି ସାହି ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଏକ ନିର୍ଦ୍ଦିଷ୍ଟ କାରଣକୁ ନେଇ, ଯାହାର ସମାଧାନ କରିବା ପାଇଁ ବା ଘଟଣାସ୍ଥଳକୁ ଘଟଣା ଅନୁଧ୍ୟାନ କରିବା ପାଇଁ ମଙ୍ଗଳାବାଗ ଥାନା ଅଧିକାରୀ ନିଜ ପିସିଆର ଭ୍ୟାନରେ ଯାଇଥିଲେ ଏବଂ ସେହି ସମୟରେ ଆଲୋଚନା ଚାଲିଥିବା ସମୟରେ ମଙ୍ଗଳାବାଗ ଥାନା ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା ଏବଂ ପୋଲିସ କର୍ମୀ ସାମାନ୍ୟ ଆହତ ହୋଇଥିଲେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସେ ସ୍ଥାନରେ କଟକ ଡିସିପି ପହଞ୍ଚିଥିଲେ ଏବଂ ତାପରେ 4 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଥିଲା। ଲୋକମାନଙ୍କ ସହିତ ବୁଝାସୁଝା କରିବା ପରେ ଲୋକମାନେ ଯେହେତୁ ବୁଝାସୁଝା ପାଇଁ ଏକ ପ୍ରକାର ପରିସ୍ଥିତି ସେଠି ନଥିଲା, ପୋଲିସକୁ ମଧ୍ୟ ମୃଦୁ ଲାଠି ଚାଳନା ସେଠି କରିବାକୁ ପଡିଛି। ଏବେ ପରିସ୍ଥିତି ଶାନ୍ତ ରହିଛି। ତେବେ କେତେ ଲୋକଙ୍କୁ ଗିରଫ କରାଯାଇଛି ସେ ନେଇକି ଡିସିପି ସ୍ପଷ୍ଟ ଭାବେ କିଛି କହିନଥିଲେ ମଧ୍ୟ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି ଏବଂ ଯେଉଁମାନେ ବି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଡିସିପି କଥା ସ୍ପଷ୍ଟ କରିଛନ୍ତି। ମୋଟାମୋଟି ଯଦି ସେଇ ଅଞ୍ଚଳ କଥା କହିବା, ତେବେ ବହୁତ ଅଧିକାଂଶ ଘର ସେଠି ରହିଛି ଯୋଉଠିକି ଦୁଇ ସାହି ମଧ୍ୟରେ ଅଛି ଏବଂ ରାସ୍ତା ମଧ୍ୟ ବହୁତ ଛୋଟ ରହିଛି, ଯାହାଫଳରେ କି ପୋଲିସକୁ ସେ ଅଞ୍ଚଳକୁ ଆକ୍ସେସ କରିବା ପାଇଁ ପ୍ରୋବ୍ଲେମ ହେଉଥିଲା। କିନ୍ତୁ ଡିସିପିଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡିଛି ଏବଂ ବର୍ତ୍ତମାନ ସେ ଅଞ୍ଚଳର ସ୍ଥିତି ଆମେ କହିବା ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେଇଥିଲେ ମଧ୍ୟ କିଛିଟା ସ୍ୱାଭାବିକ ଭଳି ଅନୁଭବ ହୋଇଛି।
ନଭେଶ, କେଉଁ କାରଣ ଯୋଗୁଁ ଏହି ଲୋକମାନେ ଏଭଳି କାମ କରିଛନ୍ତି ସେ ବାବଦରେ କିଛି ସୂଚନା ଦେଇଛନ୍ତି କି ଡିସିପି?
ଦେଖନ୍ତୁ, ସେ ବାବଦରେ ଡିସିପି ସୂଚନା ନିଶ୍ଚିତ ଦେଇଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ଦୁଇ ସାହି ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ବିବାଦ ହେଇଥିଲା, ଯାହାଫଳରେ କି ସଟଡାଉନ ନିୟମକୁ ଭାଙ୍ଗି ଉଭୟ ସାହିର ଲୋକ ରାସ୍ତା ଉପରକୁ ଆସିଥିଲେ ଏବଂ ପରସ୍ପର ମଧ୍ୟରେ ହାତାହାତି ହୋଇଥିଲେ। ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, କଟକ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳାବାଗ ଥାନା ଅଧିକାରୀ ଗୋଟେ ସେକ୍ସନ ଫୋର୍ସ ସହିତ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ହଠାତ୍ ସେ ଦୁଇ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ହଠାତ୍ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଢେଲାମାଡ଼ କରିଥିଲା ଏବଂ ଆକ୍ରମଣ ମଧ୍ୟ କରିଥିଲା, ଯୋଉଥିରେ କି ମଙ୍ଗଳାବାଗ ଥାନା ଅଧିକାରୀ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟ କିଛି ପୋଲିସ କର୍ମୀଙ୍କ ଦେହରେ ମଧ୍ୟ କିଛିଟା ଇଞ୍ଜୁରି ହେଇଛି ଏବଂ ତାର ଯେତେବେଳେ ସ୍ଥିତି ଟିକେ ବିଗିଡିବା ଆଶଙ୍କା କରାଗଲା, ତାପରେ ଡିସିପି ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯେପରିକି ଆଡିସନାଲ ଡିସିପି ପ୍ରମୋଦ ରଥଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ସହ ସେଠାରେ ପହଞ୍ଚିଲେ।
ଯୋଉମାନେ ଉତ୍ତେଜନା ସୃଷ୍ଟି କରିଥିଲେ ସେମାନଙ୍କୁ ମୃଦୁ ଲାଠି ଚାଳନା କରି କହିପାରିବା ସେମାନଙ୍କୁ ବିତାଡ଼ିତ କରିଦିଆଯାଇଛି। ଏବେ ସେ ଅଞ୍ଚଳରେ ପୋଲିସ ମୁତୟନ ଅଛି ଏବଂ ଯାହା ଡିସିପିଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଡିସିପି ସ୍ପଷ୍ଟ କରିଛନ୍ତି ଯେ ପରିସ୍ଥିତି ଏବେ ସେ ଅଞ୍ଚଳରେ ଶାନ୍ତ ରହିଛି।
ତେବେ ବର୍ତ୍ତମାନ ଯଦିଓ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି, ବର୍ତ୍ତମାନ ଘଟଣାସ୍ଥଳରେ କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯଦିଓ 15 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଅନ୍ୟମାନେ ଯେଭଳି ସେଭଳି କୌଣସି ଆଗକୁ ପରିସ୍ଥିତି ଅଣାୟତ୍ତ ନ କରନ୍ତି ତାକୁ ନେଇକି ଲୋକମାନଙ୍କୁ ବୁଝାସୁଝା କରାଯାଉଛି କି?
ବିଲକୁଲ, ଦେଖନ୍ତୁ, ସାହିର ଯୋଉ ମୁରବୀ ମାନେ ଅଛନ୍ତି, ଯୋଉମାନେ ମୁରବୀ ଶ୍ରେଣୀର ଲୋକ, ସେମାନଙ୍କ ସହିତ ବର୍ତ୍ତମାନ ପୋଲିସ ବୈଠକ କରୁଛି ଏବଂ କିଭଳି ଭାବରେ ଯେମିତି ଦୁଇ ସାହି ମଧ୍ୟରେ ବିବାଦ ଆହୁରି ଆଗକୁ ନ ବଢୁ ଏବଂ ଏହାର ପ୍ରଭାବ କିଛି ସଟଡାଉନ ଉପରେ ନ ପଡୁ, କାରଣ ସଟଡାଉନର ପ୍ରଭାବ ଆମେ ଦେଖୁଛୁ 2 ଦିନ ହେଲା ଭଲ ଭାବରେ ପଡିଛି, ଲୋକମାନେ ଘରୁ ବାହାରିବା ବନ୍ଦ କରିଛନ୍ତି। କିନ୍ତୁ ଯଦି ସାହି ବିବାଦ ଭଳି ଘଟଣା ସାମ୍ନାକୁ ଆସିବ, ଯାହା ଆମେ ଅତୀତରେ ମଧ୍ୟ ଦେଖିଛୁ, ଯେତେବେଳେ ସାହି ବିବାଦ ଆସେ ସେତେବେଳେ ହଜାର ହଜାର ଲୋକ।
ଆଲୋଚନା କରିବା ଏ ବାବଦରେ ବର୍ତ୍ତମାନ ପ୍ରତିକ୍ରିୟା ଟିକେ ଶୁଣିନେବା। କଟକ ଡିସିପି ଅଖିଳେଶ୍ୱର ସିଂ ଏ ବାବଦରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଟାଇମ୍ରେ ଗୋଟେ ଛୋଟିଆ କମ୍ପ୍ଲେନ୍ ଆସିଲା କି ଆମର ଗୋଟେ ମସଜିଦ୍ ଅଛି, ସେଠି କିଛି ତାଙ୍କର ଅଲଗା ମୁସଲିମ କମ୍ୟୁନିଟିର ଲୋକ କିଛି ହାଡ଼ ଫାଡ଼ ପକାଇ ଦେଇଛନ୍ତି। ଆଉ ସେ ଇସ୍ୟୁକୁ ନେଇକି ସେ ମଙ୍ଗଳାବାଗ ଆଇସି ଗଲେ ସେ ସାହିକୁ କି ଆପଣମାନେ କ'ଣ ପାଇଁ ଇଏ କରିଛନ୍ତି। ସେଇ ଟାଇମ୍ରେ ସେଠି 8-10ଟା ପିଲା ଥିଲେ, ୟାଙ୍କର ଉପରେ ଆଟାକ୍ କରିଛନ୍ତି 40-50ଟା ଲୋକ ତା ସାଙ୍ଗରେ ମିଶିକି। ଆମର ମଙ୍ଗଳାବାଗ ଆଇସିକୁ ଟିକେ ଇଞ୍ଜୁରି ହେଇଛି। ଆମେ ଗୋଟେ କେସ୍ କରିଛୁ, କେସ୍ କରିକି ଯେଉଁ ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି ତାଙ୍କ ଆରେଷ୍ଟ କରିବାର ପ୍ରୟାସ ଚାଲୁଛି।
ତେବେ ନଭେଶ, ଯାହା ଡିସିପି ଅଖିଳେଶ୍ୱର ସିଂ କହୁଥିଲେ କି 40ରୁ 50 ଲୋକ ଆକ୍ରମଣ କରିଥିବାର ବର୍ତ୍ତମାନ ନଜିର ରହିଛି ଏବଂ ବର୍ତ୍ତମାନ ଯଦିଓ 15ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ କାହା କିଏ କିଏ ତଦନ୍ତ ପରିସରଭୁକ୍ତ ହେବେ ଏବଂ ସେ ନେଇକି କଣ ସୂଚନା ଆସୁଛି?
ଦେଖନ୍ତୁ, ଗିରଫଦାରୀ ସଂଖ୍ୟା ତ ବେଶ ବଢିବ, କାରଣ ବର୍ତ୍ତମାନ ପୋଲିସ ଉପରକୁ ଆକ୍ରମଣ କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ, ବିଶେଷ କରି ଆମେ ଯଦି କହିବା ସଟଡାଉନ ସମୟରେ, କାରଣ ରାଜ୍ୟ ସରକାର ବହୁତ କଡ଼ାକଡ଼ି ଭାବେ ନିୟମ ପାଳନ କରିଛନ୍ତି। ଯେହେତୁ ବର୍ତ୍ତମାନ ସମଗ୍ର ଦେଶରେ ବର୍ତ୍ତମାନ ଲକଡାଉନ ପରିସ୍ଥିତି ହୋଇଛି ଏବଂ କର୍ଫ୍ୟୁ ମଧ୍ୟ ଦେଶର ଅନେକ ଜାଗାରେ ହେଲାଣି। କଟକ ସହରର ସ୍ଥିତି ଯେମିତି ଅଧିକା ନ ବିଗିଡେ, କାରଣ ଏଠି ଯେହେତୁ କରୋନା ପଜିଟିଭ ଚିହ୍ନଟ ହେଲେଣି, ଅନେକ ଲୋକ ସନ୍ଦିଗ୍ଧ ମଧ୍ୟ ଅଛନ୍ତି, ସେମାନଙ୍କର ପଜିଟିଭ ମଧ୍ୟ ଆସିପାରେ। ଏ ଭିତରେ ଘରେ ରହିବାର ନିହାତି ଆବଶ୍ୟକତା ରହିଛି, କିନ୍ତୁ କୌଣସି ଅନ୍ୟ କାରଣକୁ ନେଇକି ଯେତେବେଳେ ଲୋକମାନେ ଘରୁ ବାହାରି ଆସୁଛନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ହେଉଛି, ତେଣୁ ପୋଲିସର ଇଣ୍ଟରଭେନସନ, ପୋଲିସ ନିଶ୍ଚିତ ଇଣ୍ଟରଭିନ୍ କରିବ ଏବଂ ଏଇଠି ଯଦି ପୋଲିସ ସଠିକ ଭାବେ ୟାକୁ ହ୍ୟାଣ୍ଡେଲ ନ କରୁଛି, ତେବେ ନିହାତି ଭାବେ ଲୋକ ପୁଣି ବାହାରେ ବୁଲାବୁଲି କରିବେ ଏବଂ ଯୋଉ ଉଦ୍ଦେଶ୍ୟ ରଖି ଏଇ ସଟଡାଉନ ର ଡାକରା ଦିଆଯାଇଛି ବା ସଟଡାଉନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ଉଦ୍ଦେଶ୍ୟ କୋଉଠି ନା କୋଉଠି ପ୍ରଭାବିତ ହେବ ବା ସାଧିତ ହେବ ନାହିଁ। ତେଣୁ ପୋଲିସ ଯାହା ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଥିଲୁ ଏବଂ ଯାହା ସେ ସ୍ଥିତି ଅଛି, ପୂର୍ବ ଭଳି ଅବସ୍ଥା, ଅର୍ଥାତ୍ 2 ଘଣ୍ଟା ତଳେ ଯୋଉ ଅବସ୍ଥା ଥିଲା ଏବେ ସେଭଳି ଅବସ୍ଥା ନାହିଁ। ପୋଲିସର ପାଟ୍ରୋଲିଂ ସେ ରହିବ ଏବଂ ପୋଲିସ ସେଠି କ୍ୟାମ୍ପ କରି ମଧ୍ୟ ରହିବ। ସାହିର ମୁରବୀମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ସେମାନଙ୍କ ସହିତ ଡିସିପିଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଶିକି ଗୋଟେ ବୈଠକ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି କିଭଳି ଭାବରେ ସାହି ବିବାଦକୁ ପଛରେ ରଖି କେମିତି ବର୍ତ୍ତମାନ ଯୋଉ ସଟଡାଉନ ଅଛି ସେ ନିୟମକୁ ପାଳନ କରିବେ ଏବଂ କରୋନା ଦାଉରୁ ରକ୍ଷା କେମିତି ପାଇବା ସେ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି।
ଏହା ମଧ୍ୟ ଆସୁଛି, ଯେହେତୁ ଗୋଟେ ମହାମାରୀର ସ୍ଥିତି ଚାଲିଛି ରାଜ୍ୟରେ, ବର୍ତ୍ତମାନ ବିଭିନ୍ନ ଜାଗାରେ ପୁରା ରାଜ୍ୟରେ ବର୍ତ୍ତମାନ ଲକଡାଉନ କରାଯାଇଛି, ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସଟଡାଉନ ବି କରାଯାଇଛି। ଏଭଳି ଗୋଟିଏ ସ୍ଥିତିରେ ହଠାତ୍ ସାହି ବିବାଦ ଆସିବା, ହଠାତ୍ 40ରୁ 50 ଲୋକ ଏକାଠି ହେବା ଏବଂ ଢେଲାପତ୍ର ମାଡ଼ କରିବା, ଏଇ ଘଟଣା କିଭଳି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ନିହାତି ଏବେ କଟକ ସହର ଗଳିକନ୍ଦିର ସହର ଏବଂ ଏଠି ପ୍ରତିଟି ଗଳିରେ ବର୍ତ୍ତମାନ ପିସିଆର ବୁଲୁଛି। ଯୋଉ ଗଳି ଅତି ଛୋଟ ଗଳି ରହିଛି ସେଇ ଗଳିରେ ମୋବାଇଲ ପାଟ୍ରୋଲିଂ କରାଯାଉଛି, ଅର୍ଥାତ୍ ବାଇକରେ ପାଟ୍ରୋଲିଂ କରାଯାଉଛି। ପୋଲିସ ଚେଷ୍ଟା କରୁଛି ଲୋକମାନଙ୍କୁ ବୁଝେଇବା ପାଇଁ ଯେ ଘରେ ରୁହନ୍ତୁ, କିନ୍ତୁ ଯାହାକି ସଫଳ ହେଲା ନାହିଁ ସଟଡାଉନ ସମୟ, ଲକଡାଉନ ସମୟରେ। ଏବଂ ସଟଡାଉନ ସମୟରେ ପୋଲିସ ଚେଷ୍ଟା କଲା ଯେ ଲୋକ ଅନ୍ତତଃ ଘର ଭିତରେ ରୁହନ୍ତୁ, କିନ୍ତୁ ଛୋଟ ମୋଟ ସାହି ଝଗଡାକୁ ନେଇ ଯେତେବେଳେ ଲୋକମାନେ ପରସ୍ପରକୁ ଆକ୍ରମଣ କରିବେ, ପ୍ରତି ଆକ୍ରମଣ ହେବ, ତ ନିହାତି ଏବେ ସଟଡାଉନର ନିୟମ ଉଲ୍ଲଂଘନ ହେବ ଏବଂ ଏଇ ନିୟମକୁ କେମିତି ବଳବତ୍ତର ରଖାଯାଇ ପାରିବ ତାର ଭଲ ପନ୍ଥା ଜାଣିସାରିଛି କମିଶନରେଟ ପୋଲିସ ଏବଂ ନିଜେ ଡିସିପି ଏବଂ ଏସିପି, ଆଡିସନାଲ ଡିସିପି ପ୍ରମୋଦ ସାହୁଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପୁରା ଅଞ୍ଚଳକୁ ବର୍ତ୍ତମାନ ସେଠି ତାର ମୁଆୟନା କରିଛନ୍ତି।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ବୋଲି ଆମେ କହିପାରିବା। ସୁରକ୍ଷା କର୍ମୀ ବର୍ତ୍ତମାନ ମୁତୟନ ରହିଛନ୍ତି ଗାଁରେ। ନିଜେ କଟକ ଡିସିପି ଅଖିଳେଶ୍ୱର ସିଂ ପହଞ୍ଚି ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ ମୁରବୀମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି। ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।